ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ପୋଷ୍ଟ କଲେ, ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ମୋର ତ ଆଜି ସବୁ କାମ ସରିଗଲାଣି ଆଉ ଏବେ ତ ବିନା ପିଆଜ ରସୁଣରେ ଆଜି ଲଞ୍ଚ ପାଇଁ ରୋଷେଇ ହେବ। ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି ଆଉ କେମିତି ମୁଁ ନୂଆ ରେସିପି କ'ଣ କରୁଛି, ଆପଣମାନେ ଦେଖି ନିଅନ୍ତୁ। ଆଉ କ'ଣ ନୂଆ ରେସିପି କରୁଛି କହିଦେଉଛି ଆପଣମାନଙ୍କୁ। କାଶ୍ମୀର ଦମ୍ ଆଳୁ କରୁଛି। ଆଉ କାଶ୍ମୀର ଦମ୍ ଆଳୁ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି, ଆପଣମାନେ ଦେଖି ନିଅନ୍ତୁ।
जो वेजिटेरियंस होते हैं, वो लंबा जीते हैं, मीट खाने वालों के कंपेयर।
ଆଉ ସେ ଯୋଉ ଆଇଥିଲା ପ୍ୟାକେଟ।
ଆମର ଆଇସ୍କ୍ରିମ୍ ଚାଲିଛି। ଚକୋଲେଟ୍ କିଣା ହେଇଛି, ଚକୋଲେଟ୍ ସିରପ୍ କିଣା ହେଇକିରି ଆମର କ୍ଷୀର, ଚିନି ସବୁ ପକେଇକିରି ଆଇସ୍କ୍ରିମ୍ କରାଉଛି। ଖରା ଦିନ ହେଲାଣି, ଆମର ଆଇସ୍କ୍ରିମ୍ ଟିକେ ଦରକାର ହେଲାଣି ଡେଲି। ସେମିତି ତା ପଛ ଆଡ଼େ ଘାଣ୍ଟେ। ଓହୋ, ଗଲା। କ'ଣ କରୁଛୁ ଏମିତିଆ? ବଢ଼ିଆ କିରି ଆଇସ୍କ୍ରିମ୍ ହେଉଛି। ଆଉ ଟିକେ ଟିକେ ପକେଇଲୁନୁ, ଆଉ ଟିକେ ଟିକେ ପକା, ବହୁତ କିରି ପକା। ଏଇଟା ଚିନିଟା କେତେ କେତେ ଚିନି ପକେଇଛି ଦେଖୁନ, ମେଲ୍ଟ ହେଇନି। ଚିନି ଗୁଡ଼ାକ ପକେଇ ଦେଇଛି ଆଣ୍ଡିଏ ଆଣ୍ଡିଏ, ସେ ଚାରିଆଡ଼ କରିକିରି ପକେଇଛି। ସବୁଆଡ଼େ ମିଶେଇ ମିଶେଇ ପକା। ଭଲ କି ଚିପି ଦଉନୁ। ଆଚ୍ଛା, ଭଲ କରି ଘାଣ୍ଟି ଦେବା। ଚିନି ଗୁଡ଼ାକ ମେଲ୍ଟ ହେଇନି। ହେଇଗଲା ଆମର। ସବୁ କ୍ଷୀର ହେରିକା ସବୁ ଦିଆ ହେଇକିରି ଏଇଟା ଏମିତି ରହିବ।
ଆଉ ଗୋଟେ କାମ କର, ଗୋଟେ ଗିନାକୁ ନେଇ ଆସ, ଭଲସେ ଘାଣ୍ଟିକିନା କର।
ସବୁ ହେଇଗଲାଣି।
ହେଇନି ଭଲସେ।
ସବୁ ହେଇଗଲାଣି, ର ର ର ର। ଏବେ ହେଇଗଲା ଆମର ଆଇସ୍କ୍ରିମ୍। ଏବେ ଆଇସ୍ ବକ୍ସରେ ପଶିବ, ତାପରେ ଆଇସ୍କ୍ରିମ୍ ହେଇକି ବାହାରିବ।
ଥାଉ।
ଫ୍ରେଣ୍ଡସ୍, ଆଜି ମନ୍ଦାର ଗଛରେ ଏତେ ସୁନ୍ଦର ଫୁଲ ହେଇଛି, ଯୋଡ଼େ ଫୁଲ ଫୁଟିଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖି ନିଅନ୍ତୁ। ବହୁତ ବଡ଼ ବଡ଼ ଫୁଲ ଫୁଟିଛି ମନ୍ଦାର ଫୁଲ। ଆଉ ଠାକୁର ପିନ୍ଧିବା ପାଇଁ ମୋର ବଢ଼ିଆ ଫୁଲ ହେଇଯାଉଛି। ଆଉ ସବୁ ସକାଳର କାମ ସରିଗଲାଣି ଏବେ। ଆଉ ସବୁ ତ ବଡ଼ି ପାରିଦେଲି, ଖରାରେ ଶୁଖିଲାଣି, ପୁରା ଅଧା ଶୁଖିଗଲାଣି। ଆଉ ପୁଅ ତ ତାର ସେ ଆଇସ୍କ୍ରିମ୍ କରିକି ତାର ସେ ଫ୍ରିଜରେ ବସେଇ ସାରିଲାଣି ଆଇସ୍କ୍ରିମ୍ ଖାଇବ ବୋଲି। ଆଉ ଏବେ ମୁଁ ଲଞ୍ଚ ପାଇଁକା ରୋଷେଇ ଆରମ୍ଭ କରୁଛି। ଲଞ୍ଚରେ କ'ଣ ଆଇଟମ୍ ରଖିଛି, ମୁଁ ଆପଣମାନଙ୍କୁ କହିଦେଉଛି। କାଶ୍ମୀର ଦମ୍ ଆଳୁ କରିବି ଆଉ ଆପଣମାନଙ୍କୁ ନ୍ୟୁ ରେସିପିଟା ଦେଖାଉଛି ଆଉ ଆପଣମାନଙ୍କୁ ବି ନ୍ୟୁ ରେସିପିଟା ସେୟାର କରୁଛି। ଏବେ ଦେଖିଦିଅନ୍ତୁ କ'ଣ କ'ଣ ସବୁ ଆଉ କାଶ୍ମୀର ଦମ୍ ଆଳୁ ପାଇଁକା ସବୁ ଜିନିଷ ନେଇଛି କାଟିକିରି। ଏବେ କାଶ୍ମୀର ଦମ୍ ଆଳୁ ପାଇଁକା ମୁଁ ଛୋଟ ଛୋଟ ଆଳୁ ନେଇଛି, ବହୁତ ଛୋଟ ଆଳୁ ନେଇଛି ଆଉ ଚୋପା ଛଡ଼େଇକିରି ନେଇଯାଇଛି, 10-15ଟା ଖଣ୍ଡେ ହେବ। ଆଉ ଏଠି ଦହି ବି ନେଇଛି, ଏଠି କ୍ୟାପ୍ସିକମ୍ ନେଇଛି ଆଉ ଡ୍ରାଏ ମସଲା ତେଲରେ ଫ୍ରାଏ ହେବା ପାଇଁ ଜିରା ନେଇଛି, ଏଇଟା ଗୁଜୁରାତି, ଟିକିଏ ହେଙ୍ଗୁ ନେଇଛି, ଡାଲଚିନି, ଲବଙ୍ଗ 2ଟା, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର। ଏତକ ତେଲରେ ଆଗ ଫ୍ରାଏ ହେବ। ତାପରେ ମସଲା ପାଇଁ କ'ଣ ନେଇଛି? ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ କରି ପାଉଡ଼ର, ସବୁ ନୋ ଅନିଅନ୍ ନୋ ଗାର୍ଲିକ୍ର ସବୁ ମସଲା ନେଇଛି, ଲଙ୍କା ଗୁଣ୍ଡ, ହଳଦୀ। ଆଉ ଏଠି ଲାଷ୍ଟକୁ କାଶ୍ମୀରୀ ଦମ୍ ଆଳୁ ହେଇସାରିଲା ପରେ ଲାଷ୍ଟକୁ ପଡ଼ିବ ଡାଲଚିନି ଗୁଣ୍ଡ, କସୁରୀ ମେଥି। ଏତିକି ମୋର ଜିନିଷ।
ନେଇଛି। ଆଉ ଏବେ ଫାଷ୍ଟ କ'ଣ କରିବା, ଯେମିତି ଚୋପା ଛଡ଼େଇଛି ତାକୁ ମୁଁ ଦେଖେଇ ଦେଉଛି କେମିତି କ'ଣ କରୁଛି। ଦେଖି ନିଅନ୍ତୁ, ମୁଁ ତ ଛୋଟ ଛୋଟ ଆଳୁ ନେଇଛି, ତା ଦେହରେ ଚୋପା ଛଡ଼େଇ ଦେଇଛି। ତାକୁ ଫାଷ୍ଟ କ'ଣ କରିବା, ଗୋଟା ଆଳୁ ନେଇଛି ବୋଲି ମୁଁ ତାକୁ ଏଇ କଣ୍ଟା ଚାମଚରେ ତାକୁ ଏମିତି କେଞ୍ଚି କେଞ୍ଚିକିରି ଚାରି ଛଅଟା ପୂରେଇକି କେଞ୍ଚି ଦେବା, କାହିଁକିନା ତେଲରେ ଗୋଟା ଆଳୁ ଫ୍ରାଏ ହେଲେ ବହୁତ ସୁନ୍ଦର କରି ସିଝିଯିବ ଆଉ ବଢ଼ିଆ କରି ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଗଲେ କାଢ଼ିଦେବେ। ଏମିତି ସବୁ କରିକିରି ଏମିତି କଣା କଣା କରିକିରି ସବୁ କରିଦେବେ। ଏବେ ତ ମୁଁ ଚୁଲି ଲଗେଇକିରି ଫ୍ରାଏ ପ୍ୟାନ୍ ବସେଇ ଦେଇଛି, ତେଲ ପକାଇ ଦେଇଛି। ଏବେ ସବୁ ଯାକ ଆଳୁ ଯେଉଁ କଣା କଣା କରିଥିଲି ତାକୁ ତେଲରେ ଫ୍ରାଏ ହେବ। ଏବେ ଦେଖି ନିଅନ୍ତୁ, ଆଳୁ ତକ ସବୁ ପକେଇକିରି ଏବେ ଅଳ୍ପ ଟିକେ ଆଳୁ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଲିଡ଼୍ଟା ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଏବେ ତ ମୋର ଏଇଟା ହେଉଛି ଡ୍ରାଏ ମସଲା, ଏଟାକୁ ସାଇଡ଼୍ କରିଦେବା, ଏପଟେ ଥୋଇଦେବା। ଆଉ ଏଇଟା ବି ଲାଷ୍ଟକୁ ପଡ଼ିବ, ଏଇଟା ସାଇଡ଼୍ କରିଦେବା। ଏବେ ବର୍ତ୍ତମାନ କ'ଣ କରିବା, ଏ ଦହିଟାକୁ ଭଲ କରି ଫେଣ୍ଟି ଦେବା। ଦହିଟାକୁ ଭଲ କରି ଫେଣ୍ଟି ଦେବେ। ହେଇଗଲା ଦହି। ଦହିରେ ଏଇସବୁ ଯେଉଁ ମସଲା ପଡ଼ିଛି, ଏସବୁ ମସଲା ପକେଇକି ଏ ଦହିରେ ଫେଣ୍ଟା ହେବ। କାଶ୍ମୀର ଦମ ଆଳୁ ତା ଗ୍ରେଭିଟା ଏ ଦହିରେ ତିଆରି ହେବ। ସବୁଯାକ ମସଲା ଏଥିରେ ପଡ଼ିକିରି ଭଲ କରି ଗୋଳିଆ ହେବ। ଫ୍ରେଣ୍ଡସ୍, ଏବେ ଦେଖିଦିଅନ୍ତୁ କେମିତି ହେଲା। ମସଲା ତକ ସବୁ ପକେଇଦେଲି, ତାପରେ ତାକୁ ଭଲ କରି ଫେଣ୍ଟିବା। ପ୍ରସ୍ତୁତ ହେଇଗଲା। ସେପଟେ ବି ଆଳୁ ବସିଛି, ବଢ଼ିଆ କରି ଲାଲ ହେଇଗଲା ପରେ ତାକୁ ଡ୍ରାଏ ମସଲା ଫ୍ରାଏ ହେବ। ଏବେ ଦେଖି ଦିଅନ୍ତୁ କେମିତି ହେଲା। ସବୁ ମସଲା ପକେଇ ଦେଇକିରି ଭଲ କରି ଘାଣ୍ଟିଦେବା। ଏବେ ଦେଖିଦେବା ଆମର ଆଳୁଟା କ'ଣ ହେଲା। ଏବେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, କେମିତି ବ୍ରାଉନ୍ ବ୍ରାଉନ୍ ହେଇଗଲାଣି, ବଢ଼ିଆ। ଆଉ ଏବେ ଗୋଟେ ବେଲାକୁ କାଢ଼ିଦେବା। ଏବେ କ୍ୟାପ୍ସିକମ୍ ଟିକେ ପକାଇଦେବା। ଫ୍ରେଣ୍ଡସ୍, ଏବେ ଦେଖି ଦିଅନ୍ତୁ ଯେ କ୍ୟାପ୍ସିକମ୍ ତ ଲାଲ ହେଇଗଲା। ଆଉ ଏବେ କରେଇରେ ତେଲ ଅଛି, ବହୁତ ତେଲ ଅଛି, ଆଉ ପକାଇବା ବି କିଛି ଦରକାର ନାହିଁ। ଆଉ ଡ୍ରାଏ ମସଲା ଯେଉଁ ସଜାଡ଼ିଥିଲି ଗୋଟେ ପ୍ଲେଟ୍ରେ, ସବୁ ଯାକ ପକାଇଦେବା। ଏବେ ଯେଉଁ ମସଲାଟା ଆଡ଼୍ କରିଥିଲେ, ମସଲାଟା ଯେଉଁ କରିଥିଲି ଦହିରେ, ସେ ମସଲାଟା ଦେଖନ୍ତୁ କେମିତି। ଫ୍ରେଣ୍ଡସ୍, ଆପଣମାନେ ପୁରା ଫୁଲ୍ ୱାଚ୍ କରିବେ, କାରଣ ଏଇ ରେସିପିଟା ଆପଣ ସ୍କିପ୍ କରିଦେଲେ ଆପଣ ମୋଟେ ଜାଣିପାରିବେନି।
ଆଉ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ କାଶ୍ମୀର ଦମ ଆଳୁର ରେସିପିଟା ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗିବ। ବହୁତ କମ୍ ସମୟରେ ଆପଣମାନେ କରିପାରିବେ। ଆଉ ଏବେ ଦେଖିବା କ'ଣ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖି ନିଅନ୍ତୁ ମସଲାଟା ମୋର କେମିତି ହେଲା। ଖାଇଲେ ଆଉ ଥରେ କହିବେ ଯେ ଆଉ ଥରେ କରିବା ବୋଲି। ଏବେ ତ ଦେଖି ନିଅନ୍ତୁ କେମିତି ମସଲାରୁ ମୋର ତେଲ ଭାସିଲାଣି ଉପରେ। ଜାଣିଲି ଯେ ମସଲା ବି ପୁରା ବଢ଼ିଆ କରି କଷି ହେଇଗଲାଣି। ମସଲାରୁ ତେଲ ବାହାରିଗଲେ ଜାଣିବେ ଯେ କଷି ହେଇଗଲା ମସଲା। ଏବେ ତ ଆଳୁକୁ ଭଲ କରି ଗୋଟା ଆଳୁକୁ ପୁରା ଛାଣିକିରି ରଖିଛି, ଏବେ ପକାଇଦେବା। ଦେଖି ନିଅନ୍ତୁ। ଆଉ କ୍ୟାପ୍ସିକମ୍ ବି ପକାଇଦେବା, ଭଲ କରି କଷିଦେବା। ଦେଖି ନିଅନ୍ତୁ କେମିତି ଦେଖାଗଲାଣି ଆଳୁ ପୁରା କାଶ୍ମୀର ଦମ ଆଳୁ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର ମସଲାଟା ଭଲ କରି ଏପଟ ସେପଟ କରିଦେଲି। ଆଉ ଏବେ ଅଳ୍ପ ପାଣି ଦେବା। ଦେଖନ୍ତୁ କେମିତି ଦେଖାଯାଉଛି ମୋର ମସଲା। ଏବେ ତ ହେଇଗଲା, ପାଣି ଦେଇଦେଲି, ଟିକିଏ ଘୋଡ଼େଇ ଦେବା। ଭଲ କରି ଫୁଟିଗଲେ ପୁଣି ତାକୁ ଟିକେ ନାକୁ ସିମ୍ କରିକି ରଖିବା। ଟିକେ ଆଳୁ ପୁଣି ଭଲକି ଟିକେ ସିଝିବ। ତାପରେ ଓହ୍ଲେଇଲା ବେଳକୁ କାଶ୍ମୀର କସୁରୀ ମେଥି ଆଉ ଡାଲଚିନି ଗୁଣ୍ଡଟା ପଡ଼ିକି ଓହ୍ଲେଇ ହେବ। ଏବେ ଦେଖିବା କ'ଣ ହେଲା ମୋର କାଶ୍ମୀର ଦମ ଆଳୁ। କାଶ୍ମୀର ଦମ ଆଳୁ ତ ପୁରା ଅଧା, ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଇ ଆସିଲାଣି। ଆଉ ଟିକେ ଖାଲି କାସୁରୀ ମେଥି ଆଉ ଡାଲଚିନି ଗୁଣ୍ଡ ପଡ଼ିବ, ତାପରେ ଓହ୍ଲା ହେବ। ତାପରେ ଲଞ୍ଚ ପାଇଁକା କ'ଣ ତା ସାଙ୍ଗରେ ଆମେ ରଖିଛୁ ଖାଇବାକୁ, ମୁଁ ତ ଏତେବେଳ ପର୍ଯ୍ୟନ୍ତ ସେୟାର କରିନି। ମୁଁ ଆଜି ମଇଦା ରୁଟି କରିଛି, କାରଣ ମଇଦା ରୁଟିକି କାଶ୍ମୀର ଦମ ଆଳୁ, ଓହ କି ଟେଷ୍ଟି! ଆଉ ଆମ ପିଲା ବି ବହୁତ ଖୁସି। ରୁଟି, ମଇଦା ରୁଟି ଏସବୁ ଖାଇବା ପାଇଁ ପୁରା ଏକ୍ସପର୍ଟ। ସେ ଭାତ ହେଲେ ଆଇଁଷ ଟିକେ ଦରକାର, ଆଇଁଷ ଯଦି ନଥିବ ସେ ଭାତ ଟୋଟାଲି ଖାଇବାକୁ ମଙ୍ଗିବେନି। ଖାଲି ଜବରଦସ୍ତି ଟିକେ ରନ୍ଧା ହୁଏ ବୋଲି ଖାଆନ୍ତି, ତଥାପି ଭାତ ଫୋପଡ଼ା ଫିଙ୍ଗା ହୁଏ। ଆଉ ଆଜି ମଇଦା ରୁଟି କରିଦେଇଛି, କାଶ୍ମୀର ଦମ ଆଳୁ କରିଛି। ଏବେ ଦେଖେଇ ଦେଉଛି ମୁଁ ମଇଦା କେମିତି ଚକଟିଛି। ଫ୍ରେଣ୍ଡ, ଦେଖି ନିଅନ୍ତୁ, ମୁଁ ଏବେ ମଇଦା ଚକଟିକିରି ଥୋଇ ଦେଇଛି। ତେଲ, ଲୁଣ ସବୁ ପକେଇକିରି ବଢ଼ିଆ କରି ଗୋଳେଇକିରି ଚକଟିକିରି ଘୋଡ଼େଇକିରି ଅଧଘଣ୍ଟେ 45 ମିନିଟ୍ ହେଲାଣି ଥୋଇଛି। ଖାଲି କାଶ୍ମୀର ଦମ ଆଳୁ ହେଲେ ଆମର ମଇଦା ରୁଟିଟା ହେବ। ବାସ୍, ଆମର ଲଞ୍ଚ ରେଡ଼ି, ଆଉ ଆମର କିଛି ଦରକାର ନାହିଁ। ଆଉ ବାକି ଏବେ ଦେଖି ନେବା ଆମର କାଶ୍ମୀର ଦମ ଆଳୁ କ'ଣ ହେଲା, ଦେଖେଇ ଦିଅନ୍ତୁ। ମେଥିକି ଡାଲଚିନି ଗୁଣ୍ଡ, କସୁରୀ ମେଥିଟାକୁ ଭଲ କରି କଚି ଦେଇକିରି କଷିକିରି ଗୁଣ୍ଡ କରି ପକାଇଦେବା। ଆଉ ବାକି ଡାଲଚିନି ଗୁଣ୍ଡ ଟିକେ ପକାଇଦେବା। ଏବେ ତାକୁ ଏପଟ ସେପଟ କରିଦେବା। କାରଣ ଡାଲଚିନି ଗୁଣ୍ଡ ଟିକେ ପଡ଼ିଛି, କସୁରୀ ମେଥି ପଡ଼ିଛି, ଟିକେ ଜଷ୍ଟ ଫୁଟିଗଲେ ବନ୍ଦ କରିଦେବା। କେତେ ସୁନ୍ଦର ଦେଖାଯାଉଛି କଲର୍ଟା, ଆପଣମାନେ ଦେଖି ନିଅନ୍ତୁ। ଓ କି ଟେଷ୍ଟି, କି କଲର୍, କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯାଉଛି, ଆପଣମାନେ ଦେଖି ନିଅନ୍ତୁ। କାଶ୍ମୀର ଦମ ଆଳୁ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, ଆଉ ପାଟିକି ବି ବହୁତ ବଢ଼ିଆ ଲାଗିବ। ଆଉ ବହୁତ କମ୍ ସମୟରେ ଅତି ସହଜ ଉପାୟରେ କାଶ୍ମୀର ଦମ ଆଳୁ ହେଇଗଲା। ଆପଣମାନେ ଦେଖି ନିଅନ୍ତୁ ଆଉ କରିକିରି ବି ଖାଆନ୍ତୁ। ଏବେ ତ ମଇଦା ପରଟା କରୁଛି, ଏତକ ତ ମଇଦା ପରଟା ସରିଗଲାଣି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ଆଉ ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ମୋର କାଶ୍ମୀରୀ ଦମ ଆଳୁ କେମିତି ଲାଗିଲା ଆଉ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।